ଖସାପଡ଼ା ଲାଗି ଆସନ୍ତାକାଲି ହେବ। ବର୍ଷକୁ ଦୁଇଥର ଖସାପଡ଼ା ଲାଗି হয়। ଗୋଟେ ଖସାପଡ଼ା ଲାଗି ହେଉଛନ୍ତି ଜଗନ୍ନାଥ ଯେଉଁ ବାହୁଡ଼ା ଯାତ୍ରା ଫେରିକିରି ଆସନ୍ତି, ଯେଉଁ ଶରଧାବାଲିରେ ଜଗନ୍ନାଥ ଆସନ୍ତି, ତାଙ୍କର ସେ ଧୂଳି ମଳି ତାଙ୍କ ସେ ଶରୀରରେ ଲାଗିଯାଏ। ତେଣୁ ରତ୍ନବେଦୀରେ ବସିବା ପରେ ସେ ଧୂଳି ମଳି ଝଡ଼ା ହେବା ପରେ ଆମର ଗୋଟେ ଧଳା କନା ଗୁଡ଼ିଆଯାଏ, ତାକୁ କୁହାଯାଏ ଖସାପଡ଼ା ଲାଗି। ଆଉ ଗୋଟେ ହେଉଛି ଦୋଳ ପୂର୍ଣ୍ଣିମା ପୂର୍ବରୁ হয়। ଦୋଳ ପୂର୍ଣ୍ଣିମାରେ ଜଗନ୍ନାଥ ରଙ୍ଗ ଖେଳନ୍ତି। ସେ ରଙ୍ଗ ଖେଳରେ ଜଗନ୍ନାଥ ଶରୀରରେ ରଙ୍ଗ ଲେପନ ଫଗୁ ପଡ଼ିଯାଏ, ତେଣୁ ସେଇଟା ସଫା କରିବା ପାଇଁ ଖସାପଡ଼ା ଲାଗି କରାଯାଏ। ଏଇ ଦୁଇଥର ବର୍ଷକୁ ଖସାପଡ଼ା ଲାଗି ହୁଏ, ଆଉ ଦୁଇଥର ପଇତା ଲାଗି ବି କରାଯାଏ। ଏସବୁ ସେବା ଦୈତାପତିଙ୍କର ଗୁପ୍ତ ସେବା। ଦୈତାପତି ଭାଇମାନେ ଆସିକିରି ମଧ୍ୟାହ୍ନ ଭୋଗ ପରେ ଏଇ ସେବା କରାଯାଏ। ସେତେବେଳେ ଜଗନ୍ନାଥ ମନ୍ଦିର ଦର୍ଶନ ବନ୍ଦ କରାଯାଏ, ପବ୍ଲିକ ଦର୍ଶନ କେହି ପାଇବେନି ଏବଂ ଦୁଆର ବନ୍ଦ ପରେ ସେ ସେବା କରାଯାଏ।